ଆରମ୍ଭ ହେଲା ମହାକାର୍ତ୍ତିକ। ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସଂକଳ୍ପ କରି ବ୍ରତ ଧାରଣ କଲେ ହବିଷ୍ୟାଳୀ। ପ୍ରଥମ ଦିନରେ ବୃନ୍ଦାବତୀଙ୍କ ନିକଟରେ ଭୋଗ ଲାଗି କରି ରାଇ ଦାମୋଦର ପୂଜା। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ପହୁଡ଼ ପଡ଼ିନଥିବାରୁ ଦର୍ଶନ ପାଇଁ ବଡ଼ି ଭୋରୁ ଲମ୍ବା ଧାଡ଼ି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳୀ କାର୍ତ୍ତିକ ବ୍ରତ ଯୋଜନାର କରିବେ ଶୁଭାରମ୍ଭ। ମନେପଡ଼େ ମହାବାତ୍ୟା। 1999 ମସିହା ଅକ୍ଟୋବର 29 ତାରିଖରେ ପ୍ରକୃତି ରଚିଥିଲା ମହାତାଣ୍ଡବ। ମନେ ପଡ଼ିଲେ ଆଜି ବି ଶୀତେଇ ଉଠେ ଦେହ। ଭାଙ୍ଗିଥିଲା ଘର, ଟଳିଥିଲା ମହାଦ୍ରୁମ, ଭାସି ଯାଇଥିଲା ସଂସାର। ଅଙ୍ଗେ ନିଭା ଅନୁଭୂତି ବଖାଣିଲେ ଲୋକ। ପୁରା ପରିବାରକୁ ହରାଇ ବଞ୍ଚୁଛନ୍ତି ନିସଙ୍ଗ ଜୀବନ। ବିଧବା ଝିଅ ଗର୍ଭବତୀ ହେବାରୁ ବାପା ସାଜିଲା ରାକ୍ଷସ। ପେଟକୁ ଲାତ ମାରି ହତ୍ୟା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଥରଖଣି ଗାଁରେ ହତ୍ୟାକାଣ୍ଡ। ପୋଲିସର ତଦନ୍ତ ଜାରି। ସେପଟେ ଅନୁଗୁଳରେ ଅଭାବନୀୟ ଘଟଣା। ଝଗଡ଼ା ବେଳେ ସ୍ୱାମୀର ଗୁପ୍ତାଙ୍ଗ କାଟିଦେଲା ସ୍ତ୍ରୀ, ମେଡିକାଲରେ ଭର୍ତ୍ତି। ନିଜ ବନ୍ଧୁକରୁ ଗୁଳି ମାରି ଯବାନଙ୍କ ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ମୃତ ଯବାନ ତାମିଲନାଡୁର ଡି ଗୁଣଶେଖରନ। କାରଣ ଅସ୍ପଷ୍ଟ। 19 ନମ୍ବର ବାଟାଲିୟନରେ ଥିଲେ ସବ୍ ଇନ୍ସପେକ୍ଟର। ନୂଆପଡ଼ା ଏସ୍ପି ଏବଂ ସିଆର୍ପିଏଫ୍ ମୁଖ୍ୟଙ୍କ ତଦନ୍ତ। କୋରାପୁଟ ଜିଲ୍ଲା ଲମତାପୁଟରେ ରାହୁଲ ପାଇକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ଦମ୍ପତି ଗିରଫ। ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦଶହରା ରାତିରେ ସ୍ୱାମୀ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ। ମଦରେ କୀଟନାଶକ ଔଷଧ ଦେଇ ହତ୍ୟା କରାଯାଇଥିବା ସୂଚନା। କୋଠ ଭୋଗ ପାଇଁ ପିପିଲିରୁ ପୁରୀ ଗଲା ନଡ଼ିଆ। ଶ୍ରୀଜୀଉଙ୍କ ପାଇଁ ଗତୀଶ୍ୱର ପୀଠରୁ ପଠାଗଲା 1800ରୁ ଅଧିକ ନଡ଼ିଆ। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ ସହ ଗଲା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସମ୍ପୃକ୍ତ ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ। ବାଲେଶ୍ୱର ସୋର ବାଘ ଆମ୍ପୁଡ଼ା ଦିଗି ଭଉଁରାରେ ଅସୁସ୍ଥ ହାତୀର ମୃତ୍ୟୁ। 5 ଦିନ ଧରି ଥିଲା ଅସୁସ୍ଥ। ସେପଟେ ରାୟଗଡ଼ା ସୀମାନ୍ତ ଆନ୍ଧ୍ର ପାର୍ବତୀପୁରମ ରେଳ ଷ୍ଟେସନରେ ପଶିଲା ଦନ୍ତା। ସୋନପୁର ସହରରେ ବି ହାତୀ ଆତଙ୍କ। ଅଞ୍ଚଳରେ ଭୟର ବାତାବରଣ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗର 4ଟି ଟିମ୍। ଏବଂ କ୍ରିକେଟ ବିଶ୍ୱକପ୍ରେ ଇଂଲଣ୍ଡ ଇଣ୍ଡିଆ ଟକ୍କର। ବ୍ୟାଟିଂ କରୁଛି ଭାରତ। ଦଳ ପକ୍ଷରୁ ରୋହିତଙ୍କ ସର୍ବାଧିକ 87 ରନ୍ ସଂଗ୍ରହ। କେଏଲ୍ ରାହୁଲଙ୍କ ଦ୍ୱିତୀୟ ସର୍ବାଧିକ 39 ରନ୍ ହାସଲ। ବିଜୟ ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ଟାର୍ଗେଟ।